ସ୍ତ୍ରୀ ପିଲା ଥାଇ ଲୁଚି ଲୁଚି ବାହା ହୋଇଗଲେ ସ୍ୱାମୀ। କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ଥାନା ଅନ୍ତର୍ଗତ ବରଗଡ଼ ବାହାଲ ଗ୍ରାମର ପୀତାମ୍ବର ପାତ୍ର ନାମକ ଜଣେ ଯୁବକ ବୈଦିକ ରୀତିନୀତିରେ ଆରତୀ ପାତ୍ର ନାମକ ଝିଅକୁ ବିବାହ କରିଥିଲେ। ବାହାଘର କିଛି ଦିନ ପରେ ତାଙ୍କର ଅନେକ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିବା ଜାଣିବାକୁ ପାଇଥିଲେ ଆରତୀ। ବାରମ୍ବାର ବୁଝାଇବା ପରେ ମାରଧର କରିବା ସହିତ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଦୁଇ ପରିବାର ଆପୋଷ ବୁଝାମଣା ପରେ କିଛିଦିନ ପରେ ଏକ ପୁତ୍ର ସନ୍ତାନ ହୋଇଥିଲା। ସନ୍ତାନ ହେବାର କିଛିଦିନ ପରେ ପୁଣି ବଢ଼ିଲା ବିବାଦ। ଶେଷରେ ଜୀବନ ବଞ୍ଚାଇବାକୁ ଯାଇ ଆରତୀ ତାଙ୍କ ବାପା ଘରକୁ ଚାଲି ଆସିଲେ। 4 ବର୍ଷ ବାହାଘର ପରେ ସ୍ତ୍ରୀ ପିଲା ଥାଇ ଲୁଚି ଲୁଚି ବାହା ହୋଇଗଲେ ସ୍ୱାମୀ। ଖବର ପାଇ ସମାଜସେବିକା ସଂଯୁକ୍ତା ବେହେରା ମାନବାଧିକାର ସଦସ୍ୟଙ୍କୁ ଜଣାଇଥିଲେ। ପରେ ତାଙ୍କ ଟିମ୍ ସହ ହରିଚନ୍ଦନପୁର ପୋଲିସ ଷ୍ଟେସନରେ ଏତଲା ଦିଆଯାଇଥିଲା। ଥାନା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି, ତୁରନ୍ତ ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଉଚିତ ଦଣ୍ଡବିଧାନ କରିବେ।
ମୁଁ ହରିଚନ୍ଦନପୁର ଥାନା ଆସିଥିଲି। ମୋ ସ୍ୱାମୀ ମୁଁ ଥାଉ ଥାଉ, ମୋ ପୁଅ ବି 5 ବର୍ଷର ପୁଅଟେ ଅଛି, ମୋତେ ଡିଭୋର୍ସ ନ ଦେଇକି ଆଉ ଗୋଟେ ଦ୍ୱିତୀୟ ବିବାହ କରିଛନ୍ତି। ସେଥିପାଇଁ ଆସିଥିଲି ଥାନା।
କେବେ?
ମୋ ବାହାଘର 2018 ମସିହାରେ ହେଇଥିଲା, ମାର୍ଚ୍ଚ 2ରେ। ବହୁତ ହଇରାଣ କଲେ, ବହୁତ ନିର୍ଯାତନା, ଶାରୀରିକ ମାନସିକ ବହୁତ ନିର୍ଯାତନା ଦେଲେ, ବହୁତ ମାନେ ଇଏ କଲେ, ଜୀବନରୁ ମାରିଦେବା ପାଇଁ ବି ଇଏ କରିଥିଲେ। ତାପରେ ତାଙ୍କ ଭାଉଜ ସହ ତାଙ୍କର କିଛି ଖରାପ ସମ୍ପର୍କ ମୁଁ ଜାଣିବାରୁ ମୋ ଉପରେ ଅତ୍ୟାଚାର କରିଥିଲେ। ତାପରେ ତାଙ୍କ ସାନ ଭାଇ ବି ମୋତେ ବାଡ଼େଇଥିଲେ, ଘର ଚାବି ମାରି ଦିଅନ୍ତି, ଖାଇବା ପାଇଁ ଦିଅନ୍ତିନି, ବହୁତ ହଇରାଣ କରନ୍ତି। ତାଙ୍କ ପରିବାର ଲୋକ ସମସ୍ତେ ମିଶିକି ବହୁତ ହଇରାଣ କଲେ। ସେଥିପାଇଁ ବାଧ୍ୟ ହେଇକି ମୁଁ ହରିଚନ୍ଦନପୁର ଥାନାରେ ଏଫଆଇଆର୍ ଦେଇ ଏବେ ଜୁଲାଇ 10ରେ ମୁଁ ଶୁଣିଲି ବାହାଘର ହେଲା। ସେ ଏଫଆଇଆର୍ ରିସିଭ୍ କଲେ ମୋର, ଆଉ ସେ କହିଲେ କି ଆପଣ ଯାଆନ୍ତୁ, ଆମେ ଯାହା ତଦନ୍ତ ଇଏ କରିକି।
ନମସ୍କାର, ମୁଁ ଜଣେ ସମାଜସେବୀ। ମୋତେ ଯେତେବେଳେ ଆରତୀ କହିଲା କି ଏମିତି ଏମିତି ହେଇଛି ମ୍ୟାଡ଼ାମ୍, କ'ଣ କରିବା କ'ଣ ନାହିଁ, ଯେତେବେଳେ ମୋତେ କହିଲା, ମୁଁ ଆଗର କ'ଣ ହେଇଥିଲା କ'ଣ ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ସମସ୍ତଙ୍କର ଝଗଡ଼ା ହୁଏ, କିନ୍ତୁ ସେ ଯେତେବେଳେ ସେଇ ପୁଅର ଯେତେବେଳେ ଚରିତ୍ର କଥା ମୋତେ କହିଲେ, ସେତେବେଳେ ମୋତେ କେମିତି ଗୋଟେ ଲାଗିଥିଲା। ତାପରେ ମୁଁ ଆରତୀକି ବୁଝେଇଥିଲି ଯେ ଆରତୀ, ବ୍ୟସ୍ତ ହୁଅନି, କାଳେ ସିଏ ତୁମକୁ ଡାକିବ, ଇଏ କରିବ, ମୁଁ କଥା କହିଥିଲି। କିନ୍ତୁ ତାପରେ ଏବେ ଶୁଣିବାକୁ ପାଉଛି ଜୁଲାଇ 10 ତାରିଖରେ ସେ କ'ଣ ସେକେଣ୍ଡ ମ୍ୟାରେଜ୍ କରିଛି। ମୋତେ ଯେତେବେଳେ ଆସି ଆରତୀ ଗଲା, ମ୍ୟାଡ଼ାମ୍, ସେ ସେକେଣ୍ଡ ମ୍ୟାରେଜ୍ କରିଦେଲା ମୁଁ ଥାଉ ଥାଉ। ମୁଁ ତାକୁ କଲ୍ କରିଥିଲି, ସେ 2 ମାସ ତଳେ, ଯେ ଜୁଲାଇ 10 ତାରିଖ ପୂର୍ବରୁ 2 ମାସ ତଳେ କଲ୍ କରିଥିଲା। ସେଇ ପୁଅକୁ କଲ୍ କରିକି କହିଥିଲା, ମୋ ପୁଅ ଦେହ ଖରାପ, କ'ଣ କରିବା କ'ଣ ନାହିଁ। ସେ ଟୋକାକୁ ମାନେ ଫୋନ୍ କରିକି ୟାଙ୍କୁ, ଇଏ ଯେତେବେଳେ ଫୋନ୍ କଲେ, ସେ ଟୋକା ୟାଙ୍କୁ ଇଆଡ଼ୁ ସିଆଡ଼ୁ କହିକି ଅଭଦ୍ର ଭାଷାରେ ଶୋଦାଶୋଦି ବି କରିଥିଲା। କାହିଁ ମୋତେ ଫୋନ୍ କରୁଛୁ, ମୋତେ ହଇରାଣ କରୁଛୁ କହିକି ଫୋନ୍ କାଟି ଦେଇଥିଲା। ପୁଅ ଦେହ ବହୁତ, ତାଙ୍କ ପୁଅ ଦେହ ଶ୍ୱାସ ଦେହ ଯେହେତୁ ଛୋଟ ଛୁଆଟି 5 ବର୍ଷର, ବହୁତ ହଇରାଣ ହେଉଛି। ମୁଁ ସାର୍ ଗୋଟେ ଜିନିଷ କହିବାକୁ ଆଜି ଆସୁଛି କି ନାରୀମାନେ ଏତେ ଶସ୍ତା ନୁହନ୍ତି ଯେ ଆପଣ ଆଜି ଗୋଟେ ବାହା ହେଇଯିବେ, କାଲି ଆଉ ଗୋଟେ ବାହା ହେଇଯିବେ, କାଲି ଆଉ ଗୋଟେ ବାହା ହେଇଯିବେ ବିନା ଡିଭୋର୍ସ ଦେଇକି। ତାକୁ ନ ଡିଭୋର୍ସ ଦେଇକି ଗୋଟେ ଛୋଟ ଛୁଆ 5 ବର୍ଷର ଅଛି, ଆପଣ କେମିତି ବାହା ହେଇପାରିଲେ? ଯଦି ବି ବାହାରିଲ, କେଉଁ ଆଇନର ନ୍ୟାୟ? ମୁଁ ଗୋଟିଏ ଜିନିଷ ଚାହୁଁଛି, ଝିଅକୁ ନ୍ୟାୟ ମିଳୁ, ତା ଛୁଆକୁ ବାପାର ପରିଚୟ ତ ଆଉ ମିଳିବନି, କାହିଁକିନା ଯେହେତୁ ସେ ସେକେଣ୍ଡ ମ୍ୟାରେଜ୍ କରିଛି, କିନ୍ତୁ ତା ପୁଅର ତ ଲାଳନ ପାଳନ ପାଇଁ ତ କିଛି ତା ବାପା ସାହାଯ୍ୟ କରିବା ଦରକାର ନା, ଆଉ ତା ସ୍ତ୍ରୀ।
Shiva Sundar Swain, International Human Rights Commission, Odisha State President. ଆମେ ଆଜି ଆସିଲୁ ବାଲିଚନ୍ଦ୍ର, କେନ୍ଦୁଝର ବାଲିଚନ୍ଦ୍ରପୁର ଥାନା, ଯେହେତୁ ଗୋଟେ ସ୍ୱାମୀର ସ୍ତ୍ରୀ ଥାଇକି ଦ୍ୱିତୀୟ ବିବାହ କରିଛନ୍ତି, ଯାହାଫଳରେ ତା ପ୍ରତି ଆକ୍ସନ୍ ନିଆଯାଉ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିକି ଆମେ ଆସିଥିଲୁ। ଆଜି ସାହାଯ୍ୟ ମାଗିଥିଲୁ ଥାନା ବାବୁଙ୍କର। ଥାନା ବି କୋଅପରେଟ୍ କଲେ ଓ ଏଫଆଇଆର୍ ବି ରେଜିଷ୍ଟର ହେଲା। ଏ ଆମର ଆଗରୁ ତ ଥିଲା ସେକ୍ସନ୍ 494, ଯେହେତୁ ସେକ୍ସନ୍ ଥିଲା, ଏବେ 82(1) ବାଇ 1 ଲାଗିଲା। ଆଉ ସେ ବି ଆଶ୍ୱାସ ଦେଇଛନ୍ତି ତାଙ୍କୁ। ସେ ଆମର ଯେହେତୁ ବେଲେବୁଲ୍ ଅଫେନ୍ସ ଅଛି, କିନ୍ତୁ ଯାହାହେଲେ ବି ସେ ତ ଆସିବ ଥାନାକୁ, ବେଲ୍ ହେଇକି ଯିବ, କିନ୍ତୁ ତାକୁ ନ୍ୟାୟ ମିଳୁ। ତ ଆମେ ବି ଚାହୁଁଛୁ ଝିଅଟା ଏବେ କୁଆଡ଼େ ଯିବ? ଜଣକ ଥାଇକିରି ଡିଭୋର୍ସ ହେଲା ପରେ ସିଏ ଯଦି ବାହା ହେଇଥାନ୍ତା, ଦୁଃଖ ନଥାନ୍ତା। ଗୋଟେ ଲୋକ ଡିଭୋର୍ସ ହେଇନି, ତା ବାବଜୁଦ ମଧ୍ୟ ଯେଉଁ ବାହା ହେଉଛନ୍ତି, ପ୍ରଥମ ସେ ଯିବ କୁଆଡ଼େ? ତାଙ୍କର ଯେଉଁ ଛୁଆଟା ଅଛି, ସେ ଛୁଆ ଏବେ କାହାକୁ ବାପା ଡାକିବ? ଏଇ ଯେଉଁ ଜିନିଷ ଭାବିଲା ବେଳକୁ କିଛି ନିୟମ ତାଙ୍କୁ ଟିକେ ଚେଞ୍ଜ କରିବାର ଅଛି। ଯେଉଁ ନିୟମ ପାଇଁ ଆଜି ଲୋକମାନେ ଖସି ଯାଉଛନ୍ତି, ସେ ନିୟମ ଯାକ କଡ଼ାକଡ଼ି କଲେ ହୁଏତ ଆଗକୁ ଆଗାମୀ ଦିନରେ ବହୁତ ଭଲ ରହିଥାନ୍ତା।
Bureau report, The Breaking News 24.